ଡ୍ରାଇଭର ମହାସଂଘର ଆନ୍ଦୋଳନ ଡାକରାକୁ ନେଇ ଦିନ ତମାମ ଛକା ପଞ୍ଝା ଆଜି ଲାଗି ରହିଥିଲା। ଆନ୍ଦୋଳନ ହେବ କି ନାହିଁ, ଆସନ୍ତାକାଲି ଚକା ଜାମ୍ ହେବ କି ନାହିଁ, ଯଦି ହେବ କେଉଁମାନେ ଏଥିରେ ସାମିଲ ହେବେ, ଗାଡ଼ି ଚଳାଚଳ କରିବ କି ନାହିଁ, ଏନେଇ ସାଧାରଣ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଭିନ୍ନ ଦାବି ନେଇ କାଲି ଡ୍ରାଇଭର ସଂଘର ପାଞ୍ଚଟି ସଂଗଠନ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଛନ୍ତି। ଡ୍ରାଇଭର ସଂଘର ଦାବିଗୁଡ଼ିକ ମଧ୍ୟରେ ରହିଛି, ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଆଉ ପେନ୍ସନ୍, ଦୁର୍ଘଟଣାରେ ଅଙ୍ଗ ହରାଇଲେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଆଉ ସମ୍ପୂର୍ଣ୍ଣ ଚିକିତ୍ସା, ଦୁର୍ଘଟଣାରେ ସାମାନ୍ୟ ଆହତ ହେଲେ 5 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି, ଚାଳକମାନଙ୍କର ସମସ୍ୟାକୁ ନେଇ ସରକାରୀ ସ୍ତରରେ କମିଟି ଗଠନ, ରାଜପଥର ପ୍ରତି 100 କିଲୋମିଟର ଦୂରତାରେ ଶୌଚାଳୟ, ଫାଷ୍ଟ ଏଡ୍ ସେଣ୍ଟର, ସୁରକ୍ଷା ସହ ଚାଳକ ଆଉ ଯାତ୍ରୀଙ୍କ ପାଇଁ ରେଷ୍ଟ ରୁମ୍। ଦର୍ଶକ ବନ୍ଧୁ, ସମାନ ଦାବି ନେଇ ପୂର୍ବରୁ ମଧ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ରାଜଧାନୀରେ ଆନ୍ଦୋଳନ କରାଯାଇଥିଲା। ହଜାର ହଜାର ଡ୍ରାଇଭର ସହର ଭିତରକୁ ଚାଲି ଆସିବା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ପୁରା ଠପ୍ ହୋଇଯାଇଥିଲା। ଆଉ ତାପରେ ସରକାର ସେମାନଙ୍କ ସହ ଆଲୋଚନା କରି ଦାବି ପୂରଣ ନେଇ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଏପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ କରିଥିବାରୁ ପୁଣି ଥରେ ଆନ୍ଦୋଳନ କରିବା ପାଇଁ ମହାସଂଘ ପକ୍ଷରୁ, ଡ୍ରାଇଭର ମହାସଂଘ ପକ୍ଷରୁ ଡାକରା ଦିଆଯାଇଥିଲା। କିନ୍ତୁ ଡ୍ରାଇଭର ମହାସଂଘର ଆନ୍ଦୋଳନ ଡାକରାକୁ ନେଇ ବିବାଦ ସୃଷ୍ଟି ହୋଇଛି। କିଛି ସଂଘ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ କହିଥିଲା ବେଳେ ଆଉ କିଛି ସଂଗଠନ ଆନ୍ଦୋଳନକୁ ବିରୋଧ କରି ସାମିଲ ନ ହେବା ପାଇଁ ଘୋଷଣା କରିଛନ୍ତି। ଏହି ଆନ୍ଦୋଳନକୁ ଟ୍ରକ୍, ବସ୍ ଆଉ ଅଟୋ ମାଲିକ ସଂଘ ସମେତ କେତେକ ଡ୍ରାଇଭର ସଂଘ ବିରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ସାରା ଦେଶରେ ଲକ୍ଷ ଲକ୍ଷ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ଯାହାଙ୍କୁ ଇଂରାଜୀରେ ଗିଗ୍ ୱାର୍କର ବୋଲି କୁହାଯାଏ। ତଥ୍ୟ ଅନୁସାରେ ସଂଗଠିତ କ୍ଷେତ୍ରରେ ଦେଶରେ ପ୍ରାୟ 13 ଲକ୍ଷ ଅସ୍ଥାୟୀ କର୍ମଚାରୀ ଅଛନ୍ତି। ତେଣୁ ଅଣସଂଗଠିତ କ୍ଷେତ୍ରରେ ଏହି ସଂଖ୍ୟା ବହୁତ ଅଧିକ। କେନ୍ଦ୍ର ସରକାରଙ୍କର ଶ୍ରମ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 2021 ମସିହାରେ ଦେଶରେ ଅଣସଂଗଠିତ କ୍ଷେତ୍ରରେ ପ୍ରାୟ 38 କୋଟିରୁ ଅଧିକ ଲୋକ କାମ କରନ୍ତି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ଅସ୍ଥାୟୀ କର୍ମଚାରୀ, ଷ୍ଟ୍ରିଟ୍ ଭେଣ୍ଡର, ଘରୋଇ ଶ୍ରମିକ ଆଉ ଦିନ ମଜୁରିଆ। ଡ୍ରାଇଭର ମଧ୍ୟ ଏଥିରେ ସାମିଲ ହେଉଛନ୍ତି। କିନ୍ତୁ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ତଥ୍ୟ ଅନୁସାରେ ଭାରତରେ ପ୍ରାୟ 47 କୋଟି ଲୋକ ଅସ୍ଥାୟୀ କ୍ଷେତ୍ରରେ କାମ କରନ୍ତି, ଯେଉଁ ସଂଖ୍ୟା ଏବେ ଆହୁରି ଅଧିକ ହେବ। ତେବେ ବିଶ୍ୱରେ କେତେ ଅସ୍ଥାୟୀ କର୍ମଚାରୀ ଅଛନ୍ତି ତାହା ଜଣାପଡ଼ିନଥିଲେ ବି ମାଷ୍ଟର କାର୍ଡ଼ର ଆକଳନ ଅନୁସାରେ 2023 ମସିହା ବେଳକୁ ଅସ୍ଥାୟୀ କର୍ମଚାରୀଙ୍କର ଅର୍ଥନୀତି ବିଲିୟନ ଡଲାରରେ ପହଞ୍ଚି ଯାଇଥିବ। ଅର୍ଥାତ୍ ସେମାନଙ୍କର ଚାକିରିର ସ୍ଥାୟିତ୍ୱ ନଥାଏ କି ସେମାନଙ୍କୁ ସାମାଜିକ ସୁରକ୍ଷା ମିଳିନଥାଏ। ପ୍ରତି ମୁହୂର୍ତ୍ତରେ ଚାକିରି ଚାଲିଯିବାର ବା କାମ ନ ମିଳିବାର ଭୟ ଏମାନଙ୍କ ଭିତରେ ଥାଏ। କିନ୍ତୁ ଏତେ ସଂଖ୍ୟାରେ ଲୋକ ଯେଉଁ ବର୍ଗରେ ଅଛନ୍ତି, ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ କୌଣସି ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିନାହାନ୍ତି। ପ୍ରଶ୍ନ ଉଠୁଛି, କେବଳ ଡ୍ରାଇଭର ନୁହନ୍ତି, ସମସ୍ତ ଅସ୍ଥାୟୀ କର୍ମଚାରୀ ଆଉ ଶ୍ରମିକଙ୍କ ପାଇଁ ସରକାର ଏକ ସ୍ୱତନ୍ତ୍ର ଆଇନ କାହିଁକି ଆଣୁନାହାନ୍ତି? ଏହା କେବଳ ଓଡ଼ିଶା କ୍ଷେତ୍ରରେ ସୀମିତ ନୁହେଁ, ସାରା ପୃଥିବୀରେ ଏକା ଧରଣର ସମସ୍ୟା, ସାରା ଭାରତବର୍ଷରେ ଏକା ଧରଣର ସମସ୍ୟା ଯେ ଅସ୍ଥାୟୀ କର୍ମଚାରୀ ଯେଉଁମାନଙ୍କର ଚାକିରିରେ ସ୍ଥାୟିତ୍ୱ ନାହିଁ, ଆଜି କାମ ମିଳିପାରେ, କାଲି କାମ ନ ମିଳିପାରେ, ଆଜି ଚାକିରି ଅଛି, କାଲି ଚାକିରି ନାହିଁ, ଏଇଭଳି କର୍ମଚାରୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଆମ ଅର୍ଥନୀତି ମଧ୍ୟ ଏଇ ଟଙ୍କାରେ ସମୃଦ୍ଧ ହେଉଛି। ପ୍ରଶ୍ନ ହେଉଛି, ଏମାନେ ସରକାରୀ ସୁରକ୍ଷାର ବଳୟ ଭିତରେ ରହିବେ ନା ନାହିଁ? ଏ ହେଉଛି ଏକ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ କର, ଓଡ଼ିଶା ମଟର ଚାଳକ ସଂଘର ସେ ହେଉଛନ୍ତି ସଭାପତି। ବିରଞ୍ଚି, ମୁଁ ଜାଣିବା ପାଇଁ ଚାହିଁବି, କାଲି ଆପଣଙ୍କର ଚକାଜାମ ହେଉଛି ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶ୍ଚିତ ଏଇଟା ଆଜ୍ଞା ହେଉଛି ଓଡ଼ିଶାରେ, ଆମର ଭୁବନେଶ୍ୱର ସହିତ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଚକାଜାମ ଆନ୍ଦୋଳନ ହେଉଛି।
ତ ଗତ ଥର ଆପଣ ଯେମିତି ବଡ଼ ଧରଣର ଆନ୍ଦୋଳନ କରିଥିଲେ, ଆସନ୍ତାକାଲି ସେମିତି ବଡ଼ ଧରଣର କରୁଛନ୍ତି ନା ଛୋଟ ଆନ୍ଦୋଳନଟିଏ କରୁଛନ୍ତି?
ନାଇଁ ଆଜ୍ଞା, ଗତ ଥରର ଯେଉଁଟା ଆପଣଙ୍କର ଥିଲା, ରାଜଧାନୀକୁ ଓଡ଼ିଶାର କୋଣ ଅନୁକୋଣରୁ ଆମର ଚାଳକ ଭାଇମାନେ ଆସିଥିଲେ।
ଏଥରକ ସେମିତି କୌଣସି ସଂଗଠନର କୌଣସି ଚାଳକ ଭାଇମାନେ ଏ ଜାଗାକୁ ଆସିବେ ନାହିଁ। ଏଇଟା କେବଳ ଆମର ଭୁବନେଶ୍ୱର ଯେଉଁ ପାଞ୍ଚଟି ସଂଘ ଅଛୁ, ପାଞ୍ଚଟି ସଂଘ ଯେଉଁମାନେ ମହାସଂଘକୁ ଆମେ ସପୋର୍ଟ କରୁଛୁ, ସେ ସଂଘର ସଦସ୍ୟମାନେ ଆମେ ଭୁବନେଶ୍ୱରରେ ଯେତିକି ଅଛୁ, କେବଳ ଆମେ ଭୁବନେଶ୍ୱରରେ ହିଁ ସେ ଜିନିଷଟାକୁ ସମାପନ କରିବୁ। ବାହାର ଲୋକ ଏଠିକି ପ୍ରବେଶ କରିପାରିବେ ନାହିଁ।
ଭୁବନେଶ୍ୱରରେ ସେକ୍ରେଟେରିଏଟ୍, ଭୁବନେଶ୍ୱରରେ ମନ୍ତ୍ରୀ, ଭୁବନେଶ୍ୱରରେ ସଚିବ, ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, ଆପଣ ସାରା ଓଡ଼ିଶାରେ କଲେ ତାର କିଛି ପ୍ରଭାବ ପଡ଼ିବ? ଗତ ଥର ଆପଣ ବହୁ ସଂଖ୍ୟାରେ ଆସିଥିଲେ ଡ୍ରାଇଭର ମାନେ, ଯେଉଁଥିପାଇଁ ସରକାରଙ୍କ ଉପରେ ଗୋଟିଏ ଚାପ ତିଆରି ହେଇଥିଲା। ତ ଆସନ୍ତାକାଲି ଯଦି ଆପଣ ଏମିତି ଗୋଟିଏ ଛୋଟ ଆନ୍ଦୋଳନ କରିବେ, କ'ଣ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ?
ନା, ଏଇଟା କ୍ଷମା କରିବେ ଆଜ୍ଞା, ଏଇଟା ଛୋଟ ଆନ୍ଦୋଳନ ନୁହେଁ, ଏଇଟା ଗୋଟେ ବଡ଼ ଆନ୍ଦୋଳନ କରାଯାଉଛି। ଆମେ ଭୁବନେଶ୍ୱରକୁ ଏଇଥିପାଇଁ ଫ୍ରି ରଖୁଛୁ। ଆମେ ମୋ ଆମ ଛୁଆର ବି ଅଛନ୍ତି, ମୋ ଛୁଆ ବି ଦେଉଛି ମାଟ୍ରିକ ପରୀକ୍ଷା। ସେ ଜିନିଷଟାକୁ ଆମେ ପାଞ୍ଚଟା ସଂଘ, ସବୁ ସଂଘ ମିଶିକି ଆମେ ଆଲୋଚନା କରୁଛୁ। ଯେହେତୁ ଏଇଟା ରାଜଧାନୀ, ପିଲାଙ୍କର ପାଠ ପଢ଼ିବା ଭବିଷ୍ୟତ, 10 ବର୍ଷର ପାଠ ସେମାନେ ପଢ଼ିଛନ୍ତି, ଆମେ ଗୋଟେ ଦିନ ପାଇଁ ତାଙ୍କ 10 ବର୍ଷର କ୍ୟାରିୟରକୁ ନଷ୍ଟ କରିବାକୁ କେବେ ଆମେ ଚାହିଁବୁନି।
ତ ଆପଣ କ'ଣ କରିବେ?
ସେଇଥିପାଇଁ
ଆପଣ ଯଦି ସବୁଆଡ଼େ ଆନ୍ଦୋଳନ କରିବେ, ମାଟ୍ରିକ ପିଲାମାନେ କ'ଣ କୋରାପୁଟରେ ନାହାନ୍ତି, ନବରଙ୍ଗପୁରରେ ନାହାନ୍ତି, କଟକରେ ନାହାନ୍ତି, ଜଗତସିଂହପୁରରେ ନାହାନ୍ତି, ନା କୋଉ ଜିଲ୍ଲାରେ ନାହାନ୍ତି ଯେ ଆପଣ ପିଲାଙ୍କୁ ହଇରାଣ କରିବେନି?
ନା, ଆମେ ଆଜ୍ଞା ମ୍ୟାଟ୍ରିକ ପିଲାକୁ ଆମେ ସମ୍ପୂର୍ଣ୍ଣ ଆମେ ପ୍ରଥମରୁ ଡିକ୍ଲେୟାର କରିଛୁ ଆପଣଙ୍କ ଜରିଆରେ ଯେ ମ୍ୟାଟ୍ରିକ ପିଲା ହୁଅନ୍ତୁ ବା +2 ପରୀକ୍ଷା ଯେଉଁ ଚାଲିଛି, ସେମାନଙ୍କୁ ଆମେ ସମ୍ମାନର ସହିତ ଆମେ ରାସ୍ତା ଦେବୁ। ଆମର ଯେଉଁଠି ବି ପିକେଟିଂ କରିବୁ, ସେ ଜାଗାରେ ଆମେ ସମ୍ମାନର ସହିତ ସେମାନଙ୍କୁ ଛାଡ଼ିବୁ, କିଛି ଅସୁବିଧା ହେବନି ସେମାନଙ୍କର।
ତ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବୁ କାଲି କେତେ ବଡ଼ ଆନ୍ଦୋଳନ ହେଉଛି। ତ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ବିରଞ୍ଚି ବାବୁ, ଯେ ଗତ ଥର ମଧ୍ୟ ଆମେ ଆଲୋଚନା କରୁଥିଲେ, ଆପଣମାନେ ସବୁ ଡିମାଣ୍ଡ କରୁଛନ୍ତି ଯେ ଆପଣଙ୍କୁ ଇନ୍ସୁରାନ୍ସ ମିଳୁ, ଆପଣଙ୍କୁ ରାସ୍ତା ଉପରେ ରେଷ୍ଟ ରୁମ୍ ମିଳୁ, ଯଦି ଦୁର୍ଘଟଣା ହୁଏ କ୍ଷତିପୂରଣ ଦିଆଯାଉ। ଏକଥା ସରକାର ଦେବେ ନା ଆପଣ ଯାହା ପାଖରେ ଚାକିରି କରିଛନ୍ତି ସିଏ ଦେବେ?
ନା ଆଜ୍ଞା, ଆମେ ସେ ଜିନିଷଟା ସେ ଲୋକ କେମିତି ଦେବେ? ସେଥିପାଇଁ ମାଧ୍ୟମ ତ ଗଭର୍ଣ୍ଣମେଣ୍ଟ ହବା, ସରକାର ଦେବା ଦରକାର ନା।
ନାଇଁ, ଆପଣମାନେ ଟିକେ ଭଲ ଭାବରେ କଥାକୁ, ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯୋଉଠି ଚାକିରି କରୁଛି, ମୋ ଯୋଗୁଁ ଯାହାର ଲାଭ ହେଉଛି, ମୋ ଯୋଗୁଁ ଯାହାର କାମ ହେଉଛି, ସେ ମୋତେ କାହିଁକି ଇନ୍ସୁରାନ୍ସ ଦେବେନି? ସେ କାହିଁକି ମୋର ଅସୁବିଧା ହେଲେ ମୋତେ କ୍ଷତିପୂରଣ ଦେବେନି? ସେ କାହିଁକି ମୋର ଚିକିତ୍ସା କରାଇବେନି? ଏ ତ ଗୋଟେ ସିମ୍ପଲ ଲଜିକ୍। ଆପଣ ସରକାରଙ୍କ ପାଖରେ କାହିଁକି ଏଇଟା ଦାବି କରୁଛନ୍ତି?
ଆଜ୍ଞା, ସେଇଟା ସରକାରଙ୍କ ପାଖରେ ଦାବି ଆମର ନାହିଁ ଆଜ୍ଞା, ସରକାରଙ୍କୁ ଆମେ ମାଧ୍ୟମ ରଖୁଛୁ। ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଜଣେ ଗାଡ଼ି କିଣିଲା ପରେ ସେ ଯେତିକି ଇନ୍ସୁରାନ୍ସ ଦେଉଛନ୍ତି, ସେମାନେ ଆମମାନଙ୍କ ପାଇଁ କିଛି ସେସ୍ ଆଦାୟ କରନ୍ତୁ ସରକାର। ଆମେ ଆଜ୍ଞା ଜଣେ ଜଣେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛୁ। ଗୋଟେ କମ୍ପାନୀରେ ଯଦି 20 ଜଣରୁ ଅଧିକ ହେଲେ ଆମେ ସେଇଟା ଦାବି କରିପାରିବୁ ମାଲିକ ପାଖରେ। ଆମେ ଯେହେତୁ ଟ୍ୟାକ୍ସି ଲାଇନରେ ଅଛୁ ଆଜ୍ଞା, ଗୋଟେ ମାଲିକ ପାଖରେ ଜଣେ ଡ୍ରାଇଭର ରହୁଛି, ସେ ବିଷୟରେ ଆମେ କେମିତି କ'ଣ କରିପାରିବୁ?
ବିରଞ୍ଚି ବାବୁ, ମୁଁ ଆପଣଙ୍କୁ ଗୋଟେ ପରାମର୍ଶ ଦେବା ପାଇଁ ଚାହିଁବି ବା ଗୋଟେ ମତାମତ ଦେବା ପାଇଁ ଚାହିଁବି। କଥା ହେଉଛି ଯେ ଭାରତ ବର୍ଷରେ, ସାରା ପୃଥିବୀରେ ଆପଣଙ୍କ ଭଳି ବା ଆପଣଙ୍କ ସାଥୀମାନଙ୍କ ଭଳି ଅନେକ ଡ୍ରାଇଭର ଅଛନ୍ତି ଏବଂ ଅନେକ ଅସ୍ଥାୟୀ କର୍ମଚାରୀ ଅଛନ୍ତି। ତ ବର୍ତ୍ତମାନ ସମୟରେ ସବୁ ଜାଗାରେ ଏଇ ଡିମାଣ୍ଡ ହେଉଛି ଯେ ଏମାନଙ୍କ ପାଇଁ କିଛି କରାଯାଉ। ଆପଣ ଏଇ ଦାବି ଏଇଥିପାଇଁ ଉଠାଉଛନ୍ତି ଯେ ଆମର ଯେଉଁ ଶ୍ରମ ଆଇନ ଅଛି, ଯେଉଁ ଲେବର ଆକ୍ଟ ଅଛି, ଏ ଆକ୍ଟକୁ ଠିକ ଭାବରେ ପ୍ରୟୋଗ କରାଯାଉ ନାହିଁ। ପ୍ରଥମ କଥା ହେଉଛି, ଆପଣ ଯାହାଙ୍କ ପାଖରେ ଚାକିରି କରିବେ ତାଙ୍କୁ ବାଧ୍ୟ କରାଯିବ ଆପଣଙ୍କର ଇନ୍ସୁରାନ୍ସ କରିବା ପାଇଁ, ତାଙ୍କୁ ବାଧ୍ୟ କରାଯିବ ଆପଣଙ୍କର ସମସ୍ତ ସୁବିଧା ସୁଯୋଗ ଆପଣଙ୍କୁ ଯୋଗାଇ ଦେବା ପାଇଁ। ଯେହେତୁ ଆପଣମାନେ ସେ ପ୍ରକାରର ସୁବିଧା ସୁଯୋଗ ପାଉନାହାନ୍ତି ମାଲିକମାନଙ୍କ ଠାରୁ, ଗାଡ଼ି ମାଲିକମାନଙ୍କ ଠାରୁ, ସେଇଥିପାଇଁ ଆପଣ ସରକାରଙ୍କ ପାଖରେ ଦାବି କରୁଛନ୍ତି। ପ୍ରଥମ ଦାବି ହେବା ଉଚିତ ଯେ ଶ୍ରମ ଆଇନର ସଂଶୋଧନ କରାଯାଉ, ଶ୍ରମ ଆଇନକୁ ଲାଗୁ କରାଯାଉ ଏବଂ ଜଣେ ଡ୍ରାଇଭର ଯଦି ଥାନାକୁ ଯିବ ବା ଲେବର କୋର୍ଟକୁ ଯିବ, ସେ ବ୍ୟବସ୍ଥାକୁ ଅତ୍ୟନ୍ତ ସହଜ କରାଯାଉ ଯେ ଗୋଟିଏ କମ୍ପ୍ଲେନ୍ ଯଦି କରାଯିବ ଆଉ ମାଲିକ ରାସ୍ତା ଉପରେ ଗାଡ଼ି ଚଲେଇ ପାରିବେ ନାହିଁ।
ଗାଡ଼ି ଚଲେଇବାକୁ ହେଲେ ଆପଣମାନଙ୍କୁ ଇନ୍ସୁରାନ୍ସ କରିବାକୁ ପଡ଼ିବ। ମାଲିକଙ୍କ ଟଙ୍କାରେ ଇନ୍ସୁରାନ୍ସ ହେବ, ମାଲିକଙ୍କ ଟଙ୍କାରେ ଆପଣଙ୍କୁ କ୍ଷତିପୂରଣ ଦିଆଯିବ ଯଦି ଆକ୍ସିଡେଣ୍ଟ ହୁଏ। ଉତ୍ତରଦାୟିତ୍ୱ ମାଲିକମାନେ ନେବେ ଯେଉଁମାନଙ୍କର ଗାଡ଼ି ଆପଣ ଚଲାଉଛନ୍ତି। ଏ ଦାୟିତ୍ୱ ସରକାର ନେଇପାରିବେନି। ଓଡ଼ିଶାରେ ବହୁ ଜାଗାରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡ଼ି ଚାଲିଛି, ଅନେକ ଡ୍ରାଇଭର ଅଛନ୍ତି। ସରକାର ତାଙ୍କ ତହବିଲରୁ ଦେଇପାରିବେ ନାହିଁ। ସରକାର ରାସ୍ତା କଡ଼ରେ ଆପଣ ଯେଉଁ ରେଷ୍ଟ ରୁମ୍ କଥା କହୁଛନ୍ତି, ତାକୁ ନିର୍ମାଣ କରିବା, ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ଆପଣମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା, ଏ କାମ ସରକାର କରିପାରିବେ। କିନ୍ତୁ ଆମେ ଭାରତବର୍ଷରେ ଏଭଳି ଗୋଟିଏ ବ୍ୟବସ୍ଥା ତିଆରି କରିଛୁ ଯେ ଘରେ ଯେଉଁମାନେ ଆମର କାମ କରନ୍ତି, ଯାହାଙ୍କୁ ଆମେ କହୁ ଯେ ସେମାନେ ମୋର ଚାକର ଆଉ ଚାକରାଣୀ, ସେମାନଙ୍କ ପାଇଁ ଆମେ କୌଣସି ପ୍ରକାର ସୁବିଧା ସୁଯୋଗ କରୁନାହିଁ। ଶ୍ରମର ମର୍ଯ୍ୟାଦା ଆମେ ଦେଉନି। ଭାରତବର୍ଷରେ କିଛି ଲୋକଙ୍କୁ ଆମେ ଡ୍ରାଇଭର ବୋଲି କହୁ, କିଛି ଲୋକଙ୍କୁ ଆମେ ଚାକର ଚାକରାଣୀ ବୋଲି କହୁ, କମ୍ ପଇସାରେ ତାଙ୍କୁ ଘରେ ଆସି କାମ କରାଉ ଏବଂ ସେମାନଙ୍କୁ ଶୋଷଣ କରୁ। ଭାରତବର୍ଷରେ, ଓଡ଼ିଶାରେ ଏ କଥା ଚାଲେ। ଏ ପ୍ରକାର ବ୍ୟବସ୍ଥା ସବୁବେଳେ ବନ୍ଦ ହେବା ଦରକାର। ଏବଂ ଯିଏ ଚାକିରି ଦେଉଛନ୍ତି, ସିଏ ସେଇ ଦାୟିତ୍ୱ ନେବା ଉଚିତ ଯେ ମୋ ଘରେ ଯଦି କିଏ କାମ କରିବେ, ତାଙ୍କର ସମସ୍ତ ସୁବିଧା ସୁଯୋଗ ମୁଁ ଦେବା ଉଚିତ, ତାଙ୍କୁ କ୍ଷତିପୂରଣ, ତାଙ୍କର ଅସୁବିଧା ହେଲେ ମୁଁ ଦାୟିତ୍ୱ ନେବା ଉଚିତ। ପୃଥିବୀର କୌଣସି ଭଲ ଦେଶରେ କାହାକୁ ଏଭଳି ଚାକର ଚାକରାଣୀ କୁହାଯାଏ ନାହିଁ, କାହାକୁ ଏମିତି ଡ୍ରାଇଭର ବୋଲି କୁହାଯାଏ ନାହିଁ। ଶ୍ରମର ମର୍ଯ୍ୟାଦା ଦିଆଯାଏ, ଶ୍ରମିକଙ୍କୁ ମର୍ଯ୍ୟାଦା ଦିଆଯାଏ। ଆପଣଙ୍କ ଦରମା ବା ଆପଣ ଯେଉଁ ପାରିଶ୍ରମିକ ପାଆନ୍ତି, ତାଠାରୁ ଅଧିକ ପାଇବା ପାଇଁ ଆପଣ ଯୋଗ୍ୟ। କିନ୍ତୁ ମାଲିକମାନେ ତାଙ୍କ ପ୍ରଫିଟକୁ ଅଧିକ କରିବେ, ଆପଣମାନଙ୍କୁ ସେଥିରୁ କିଛି ଦେବେ ନାହିଁ। ଆଉ ଆପଣମାନଙ୍କୁ ରାସ୍ତା ଉପରକୁ ଆସିବା ପାଇଁ ପଡ଼ିବ, ସରକାରଙ୍କ ପାଖରେ ଦାବି କରିବା ପାଇଁ ପଡ଼ିବ। ତେଣୁ ଦାବି ହେବା ଉଚିତ, ଶ୍ରମକୁ ମର୍ଯ୍ୟାଦା ଦିଆଯାଉ, ଶ୍ରମିକକୁ ମର୍ଯ୍ୟାଦା ଦିଆଯାଉ। ଆଉ ଜଣେ ମାଲିକ ଯଦି ଜଣେ ଡ୍ରାଇଭର ରଖିବେ, ସେ ଡ୍ରାଇଭରଙ୍କ ପାଇଁ ସେ କ'ଣ ବ୍ୟବସ୍ଥା କରୁଛନ୍ତି, ତୁରନ୍ତ ସରକାରଙ୍କ ପାଖରେ ସମସ୍ତ ତଥ୍ୟ ରଖିବା ପାଇଁ ସେ ବାଧ୍ୟ। କୌଣସି ପରିସ୍ଥିତିରେ ଗାଡ଼ି ମାଲିକମାନେ ଖସିଯିବା ଉଚିତ ନୁହେଁ ଏବଂ ଶ୍ରମିକଙ୍କୁ ମର୍ଯ୍ୟାଦା, ଶ୍ରମକୁ ମର୍ଯ୍ୟାଦା, ଏ ପ୍ରକାର ସ୍ଲୋଗାନ ଭାରତବର୍ଷରେ, ଓଡ଼ିଶାରେ ଆମେ ଦେବା ଉଚିତ ଆଉ ଏ ଦିଗରେ କାମ କରିବା ଉଚିତ। ଯେହେତୁ ସରକାରୀ ଆଇନରେ ସମସ୍ୟା ରହିଛି, ଆଇନକୁ କାର୍ଯ୍ୟକାରୀ କରିବାରେ ସମସ୍ୟା ରହିଛି, ସେଇଥିପାଇଁ ଡ୍ରାଇଭରମାନଙ୍କୁ ରାସ୍ତା ଉପରକୁ ଆସିବା ପାଇଁ ପଡ଼ୁଛି। ତେଣୁ ବିରଞ୍ଚି ବାବୁ, ଆପଣ ଯେଉଁ ଦାବି କରୁଛନ୍ତି, ଏ ଦାବି ସମ୍ପର୍କରେ ଟିକେ ଭଲ ଭାବରେ ସଚେତନ ହୁଅନ୍ତୁ। କ'ଣ କରାଯିବା ଉଚିତ, ଆମକୁ କି ପ୍ରକାର ସୁବିଧା ସୁଯୋଗ ମିଳିବା ଉଚିତ, ଆମକୁ କିଏ ସୁବିଧା ସୁଯୋଗ ଦେବା ଉଚିତ, ଏ ସମ୍ପର୍କରେ ଆପଣ ନିଜେ ଆପଣଙ୍କର ସାଥୀମାନଙ୍କ ସହିତ ଆଲୋଚନା କରନ୍ତୁ। ଏ ଦାୟିତ୍ୱ ସରକାରଙ୍କର ଯେ ସରକାର ଏଭଳି ଏକ ନିୟମ ତିଆରି କରିବେ ଯେଉଁଥିରେ ଗାଡ଼ି ମାଲିକମାନେ ବାଧ୍ୟ ହେବେ ଆପଣଙ୍କୁ ପାରିଶ୍ରମିକ ଦେବା ପାଇଁ, ମାସିକ ଦରମା ଦେବା ପାଇଁ। ମୁଁ ଭାବୁଛି ଆପଣ ମୋ କଥାରେ ଏକମତ ହେବେ।
ନିଶ୍ଚିତ ଆଜ୍ଞା, ମୁଁ ସେଇ ଜିନିଷଟା ହିଁ କହୁଛି। ଏଇ ଜିନିଷଟା ଯେମିତି ଜଣେ ଆମେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛୁ, ଆମର କଥା ଆମ ମାଲିକ ଶୁଣିବ ହିଁ ନାହିଁ। ସେଇ ପରିସ୍ଥିତିରେ ଯଦି ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା କରାଯାଏ, ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଏ ଯେ ନାଇଁ, ପ୍ରତ୍ୟେକ ମାଲିକ ଯଦି ଗୋଟେ ଗାଡ଼ି କିଣୁଛନ୍ତି କି ପାଞ୍ଚଟା ଗାଡ଼ି କିଣୁଛନ୍ତି, ପାଞ୍ଚଟା ଡ୍ରାଇଭର ରଖୁଛନ୍ତି, ସେ ପାଞ୍ଚଟା ଡ୍ରାଇଭରର ଦାୟିତ୍ୱ ସେ ମାଲିକର ରହିବା ଦରକାର। ଯେହେତୁ ଆମେ ଅଣସଂଗଠିତ, ଆମର କୌଣସି ଦାବି ଆମ ଓନର ପାଖରେ ରଖିପାରୁନୁ ନାହିଁ। ଆମେ ଦାବି ଆଜି ରଖିବୁ, କାଲି ସେ ଆମକୁ ଚାକିରିରୁ ବାହାର କରିଦେବ।
ନିଶ୍ଚିତ ଭାବରେ ଏ କଥାରେ ଦମ ଅଛି, ଏ କଥାରେ ଆପଣଙ୍କ କଥାରେ ଯୁକ୍ତି ଅଛି। ଯଦି ଆପଣ ଏ ପ୍ରକାର ଦାବି କରନ୍ତି, ତାହେଲେ ଆପଣଙ୍କ ଦାବି ପୂରଣ ସହଜ ହେଇପାରିବ।
ସେ ଜାଗାରେ ଆମେ କଣ
ଆଉ ଗୋଟେ ମେକାନିଜମ ତିଆରି ହଉ, ଯଦି ଆପଣଙ୍କ ମାଲିକ ଆପଣଙ୍କୁ ଇନ୍ସୁରାନ୍ସ ଦଉନି, ଯଦି ଦୁର୍ଘଟଣା ହେଲେ କ୍ଷତିପୂରଣ ଦଉନି, ତାହେଲେ ଆମେ କ'ଣ କରିବୁ? ତୁରନ୍ତ କେମିତି ଆମର କଥାକୁ ଶୁଣାଯିବ, ତୁରନ୍ତ କେମିତି ସରକାରୀ ଆଇନ ଲାଗୁ କରାଯିବ, ତୁରନ୍ତ କିଭଳି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବ, ତୁରନ୍ତ କେମିତି କ୍ଷତିପୂରଣ ଦିଆଯିବ ଆଉ ଇନ୍ସୁରାନ୍ସ ଦିଆଯିବ, ଏ କ୍ଷେତ୍ରରେ ସରକାରଙ୍କର ଗୋଟିଏ ମେକାନିଜିମ୍ କାମ କରିବା ଉଚିତ। ଆଉ ତୁରନ୍ତ ଆପଣମାନଙ୍କୁ ନ୍ୟାୟ ଦେବା ଉଚିତ। ଏ ହେଉଛି ଆପଣଙ୍କର ଦାବି ହେଲେ ଏ କଥାଟି ସହଜ ହେଇପାରିବ ଯେ ନିୟମ ଲାଗୁ ହଉ, ସରକାର ସଚେତନ ହୁଅନ୍ତୁ, ମେକାନିଜିମ୍ ସଚେତନ ହଉ, ଲେବର ଡିପାର୍ଟମେଣ୍ଟ ସଚେତନ ହଉ, ଆଉ ଗୋଟେ ମେକାନିଜିମ୍ ତିଆରି କରାଯାଉ, ଗୋଟେ ଅନୁଷ୍ଠାନ ତିଆରି କରାଯାଉ, ଯେତେବେଳେ ଓଡ଼ିଶାର ସମସ୍ତ ଡ୍ରାଇଭର ଯେକୌଣସି ମୁହୂର୍ତ୍ତରେ ସରକାରଙ୍କର ସହାୟତା ନେଇ ସମ୍ପୃକ୍ତ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏ ଆପଣଙ୍କର ଦାବି ହେବା ଉଚିତ।
ବିରଞ୍ଚି ବାବୁ, ମୁଁ ଭାବୁଛି ଆପଣ ମୋ ସହିତ ଏକମତ ହେବେ।
ଆଜ୍ଞା।
ଏବଂ କାଲି ଆପଣ ଯେଉଁ ଦାବିଟି ଆପଣ କରୁଛନ୍ତି, ଏ ଦାବିଟି କେବଳ ଅଣସଂଗଠିତ କ୍ଷେତ୍ରରେ ଥିବା ଡ୍ରାଇଭର ମାନଙ୍କର ନୁହେଁ। ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ ଅଛନ୍ତି ସମସ୍ତଙ୍କର ଦାବି ଏ ହେବା ଉଚିତ। ଯେଉଁମାନେ ଘରେ କାମ କରୁଛନ୍ତି, ଯାହାଙ୍କୁ ଆମେ ଚାକର ଚାକରାଣୀ ବୋଲି କହୁଛୁ, ସେମାନଙ୍କର ମଧ୍ୟ ଏ ଦାବି ହେବା ଉଚିତ। ଆପଣ ଜଣେ ଘରେ ଜଣକୁ ରଖୁଛନ୍ତି ମାନେ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବେ। ଏହା ନୁହେଁ ଯେ ତାଙ୍କ ଦେହ ଖରାପ ହେଲେ ଆପଣ ତାଙ୍କୁ ବାହାରକୁ ଫୋପାଡ଼ି ଦେବେ ଯେ ମୁଁ ତୁମକୁ 8 ଦିନ ପାଇଁ କାମ କରିଥିଲି, ତୁମ ସହିତ ମୋର ଆଉ କିଛି ଲେନଦେନ ନାହିଁ। ଏଭଳି ବ୍ୟବସ୍ଥାକୁ ବନ୍ଦ କରାଯିବା ଉଚିତ। ଏହା ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ନୁହେଁ, ଏହା ଏକ ଅଗଣତାନ୍ତ୍ରିକ ବ୍ୟବସ୍ଥା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ କର ଆପଣଙ୍କ ମତାମତ ପାଇଁ।